ବର୍ତ୍ତମାନ ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ। ନାବାଳିକା ଅସଦାଚରଣକାରୀ ଯୁବକକୁ ୭ବର୍ଷ ଜେଲ ଦଣ୍ଡାଦେଶ। ଗତ 2025 ମସିହା ମାର୍ଚ୍ଚ 8 ତାରିଖ ଦିନ ଯାଜପୁର ସୁକିନ୍ଦା ଥାନା ଅନ୍ତର୍ଗତ କନ୍ତରା ଗ୍ରାମର ଜନୈକ ପରିବାର ନିଜ ନାବାଳିକାକୁ ନେଇ ମାନସିକ ପୂରଣ ପାଇଁ କପିଳାସ ମନ୍ଦିର ଯାଇଥିଲେ। ସେଠାରେ ନାବାଳିକାର ଚୁଟି ପକାଇ ଫେରି ମଝିପାଳ ଗ୍ରାମରେ ରହିବା ପରେ ନିଜ ଘରକୁ ଯିବା ପାଇଁ ଜିଦି କରିବାରୁ ମଝିପାଳ ଗ୍ରାମର ଆକାଶ ମଲ୍ଲିକ ସେହି ନାବାଳିକା ଝିଅକୁ ବାଇକ୍ରେ ବସାଇ ତାଙ୍କ ଗ୍ରାମକୁ ନେଇଯିବା ବେଳେ ଅସଦାଚରଣ କରିଥିଲା। ଏହି ଘଟଣାକୁ ନେଇ ପରିବାର ଲୋକେ ସୁକିନ୍ଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ସୁକିନ୍ଦା ଥାନା ଲିଖିତ ଅଭିଯୋଗ ଭିତ୍ତି କରି ଅଭିଯୁକ୍ତ ଆକାଶ ମାଲିକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଶନିବାର ଦିନ 14 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଯାଜପୁର ସ୍ୱତନ୍ତ୍ର ପୋକ୍ସୋ କୋର୍ଟର ମାନ୍ୟବର ବିଚାରପତି ଅଭିଜିତ ପଲାଇ ଆସାମୀକୁ ୭ବର୍ଷ ଦଣ୍ଡାଦେଶ ଶୁଣାଇବା ସହ ପୀଡ଼ିତାକୁ କ୍ଷତିପୂରଣ ବାବଦକୁ ସରକାରଙ୍କୁ 50,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାକୁ ସରକାର ସ୍ୱତନ୍ତ୍ର ଓକିଲ ଶ୍ରୀନିବାସ ସାହୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଏ ମିଡିଆ 24।
ମୁଁ ଶ୍ରୀନିବାସ ସାହୁ, ସ୍ୱତନ୍ତ୍ର ସରକାରୀ ଓକିଲ, ପୋକ୍ସୋ କୋର୍ଟ, ଯାଜପୁର। ଗତ 8/3/2025 ସୁକିନ୍ଦା ଥାନାରେ ଗୋଟେ ମକଦ୍ଦମା ପଞ୍ଜୀକୃତ ହୋଇଥିଲା, ଯାହାର ନମ୍ବର 127/2025। ସେଇ ଘଟଣାରେ କ'ଣ ହେଇଥିଲା, କନ୍ତରା ଗୋଟେ ଗ୍ରାମ ଅଛି ସେଠି, ସେଇ ଗ୍ରାମର ଗୋଟେ ନାବାଳିକା ଝିଅ, 6 ବର୍ଷ ଯାହାର ବୟସ, ସେ କପିଳାସ ଠାକୁରଙ୍କ ପାଖରେ ତା'ର ପରିବାରର ମାନସିକ ଅନୁଯାୟୀ ଚୁଟି ପକାଇ ଫେରି ସେଇଠାରେ ଗୋଟେ ଗ୍ରାମ ଅଛି ଯାହାର ନାଁ ମଝିପାଳ, ଯେଉଁଟାକି ତା ମାମୁଁ ଘର, ସେ ତା ମାମୁଁ ଘରେ ଥିଲା। ସେଇ ସମୟରେ ସେଇ ଗ୍ରାମର ଆକାଶ ମଲ୍ଲିକ ବୋଲି ଗୋଟେ ପିଲା, ଯିଏକି ଏଇ ପୀଡ଼ିତାର ପଡ଼ିଶା, ସେ କୌଣସି କାରଣବଶତଃ ତା ମାମୁଁ ଘରକୁ ଯାଇଥିଲା। ତ ସେଇ ପିଲାଟିକି ଦେଖି ସେ ଯେଉଁ ନାବାଳିକା, ଯେହେତୁ ଘର ପାଖ ପିଲା, ସେ ଜିଦ୍ଦି କଲା ଯେ ମୁଁ ଆଜି ଆମ ଘରକୁ ଆକାଶ ଭାଇ ସହିତ ପଳେଇଯିବି। ତ ବହୁତ ବୁଝାବୁଝି ପରେ ସେ ଯେଉଁ ପୀଡ଼ିତାର ଯିଏ ଆଈ, ସେ ତାକୁ ଏଇ ଆକାଶ ମଲ୍ଲିକ ସହିତ ପଠେଇଲେ। ସେ ଆକାଶ ମଲ୍ଲିକ ତାକୁ ତା ମୋଟର ସାଇକେଲ ଆଗରେ ବସେଇ ତାଙ୍କ ଗ୍ରାମ କନ୍ତିରାକୁ ଫେରୁଥିଲା ବେଳେ ରାସ୍ତାରେ ଜଙ୍ଗଲ ପଡ଼େ। ଏ ଛୁଆଟିକି ସେ ଜଙ୍ଗଲର ଯେଉଁ ପଡ଼େ, ସେ ଯେଉଁ ଛୁଆଟିକି ଆଗରେ ବସେଇଥିଲା, ସେଇ ତାକୁ ଆଣିଲା ବେଳେ ତାକୁ ବିଭିନ୍ନ ପ୍ରକାର ଶାରୀରିକ ଯୌନ ଉତ୍ପୀଡ଼ନ ଦେଇଥିଲା। ଏ ସମ୍ବନ୍ଧରେ ସୁକିନ୍ଦା ଥାନା ଏ କେସ୍ର ବିଚାର କରି ସେଇ ଦୋଷୀ ଆକାଶ ମଲ୍ଲିକ ବିରୁଦ୍ଧରେ ବିଭିନ୍ନ ଦଫାରେ ଚାର୍ଜସିଟ୍ ଫାଇଲ୍ କରିଥିଲେ। ଚାର୍ଜସିଟ୍ ହେଲା ପରେ ମାନ୍ୟବର ଅଦାଲତ 14 ଜଣ ସାକ୍ଷୀଙ୍କ ବୟାନ ଓ ଆନୁଷଙ୍ଗିକ ସାକ୍ଷ୍ୟ ପ୍ରମାଣକୁ ବିଚାରକୁ ନେଇ ଆକାଶ ମଲ୍ଲିକକୁ ସେକ୍ସନ୍ 10 ପୋକ୍ସୋ ଅନୁଯାୟୀ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏହା ସହିତ ଭାରତୀୟ ନ୍ୟାୟ ସଂହିତା 115(2) ଅନୁଯାୟୀ ଦଣ୍ଡିତ କରିଛନ୍ତି। ସେଇ ଯେଉଁ ଦଫା 10 ପୋକ୍ସୋ ଆଇନ, ସେଥିରେ ସର୍ବୋଚ୍ଚ ଯେଉଁ ରହିଛି ଆମର ଦଣ୍ଡ ବ୍ୟବଧାନ 7 ବର୍ଷ। ପ୍ରାୟ ଯେଉଁ ଥିଲେ ତାଙ୍କ ପକ୍ଷର ଓକିଲ ଏବଂ ମୁଁ ଯେଉଁ ସରକାରଙ୍କ ତରଫରୁ ମକଦ୍ଦମା ତଦବିର କରୁଥିଲି, ଆମ ଉଭୟ ପକ୍ଷଙ୍କ ଯୁକ୍ତିକୁ ଶୁଣି ମାନ୍ୟବର ଅଦାଲତ ଯେଉଁ ଆକାଶ ମଲ୍ଲିକକୁ 7 ବର୍ଷ, ଯେଉଁଟାକି ସର୍ବୋଚ୍ଚ ଦଣ୍ଡ, 7 ବର୍ଷ ଦଣ୍ଡ ବିଧାନ କରିବା ସହିତ 10,000 ଟଙ୍କା ଜୋରିମାନା ଦେଇଛନ୍ତି ଏବଂ ପୀଡ଼ିତାକୁ 50,000 ଟଙ୍କା କ୍ଷତିପୂରଣ ଦେବା ପାଇଁ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।